ୱାଇଡ୍ ଦେଲେନି ଅମ୍ପାୟାର, କୋହଲି ମାରିଲେ ଶତକ। ସୋସିଆଲ ମିଡିଆରେ ୟୁଜର୍ସ ଉଠାଇଲେ ପ୍ରଶ୍ନ, ଜାଣିଛନ୍ତି କି ଆଇସିସିର ନିୟମ କ'ଣ? ବାଂଲାଦେଶ ବିପକ୍ଷରେ କୋହଲିଙ୍କ ଶତକକୁ ନେଇ ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ଚର୍ଚ୍ଚା ଫିଲ୍ଡ ଅମ୍ପାୟାର ରିଚାର୍ଡ କେଟଲବରୋଙ୍କ ନିଷ୍ପତ୍ତିକୁ ନେଇ। କାରଣ ଭାରତର ବିଜୟ ପାଇଁ 2 ରନ୍ ଆବଶ୍ୟକ ଥିବାବେଳେ କୋହଲିଙ୍କ ଶତକ ପୂରା ପାଇଁ 3 ରନ୍ ଆବଶ୍ୟକ ଥିଲା। କୋହଲି ଶତକ କରନ୍ତୁ ବୋଲି କେଏଲ୍ ରାହୁଲ ନିଜେ ଷ୍ଟ୍ରାଇକ୍ ରଖୁନଥିଲେ। ଏଭଳି ସ୍ଥିତିରେ ବାଂଲାଦେଶ ପକ୍ଷରୁ 43ତମ ଓଭର ନେଇ ଆସିଥିଲେ ନସୁମ ଅହମ୍ମଦ। ପ୍ରଥମ ବଲ୍ ହିଁ ଲେଗ୍ ସାଇଡ୍ରେ ପକାଇଥିଲେ ନସୁମ, କିନ୍ତୁ ଏହା କୋହଲିଙ୍କର ଶରୀର କିମ୍ବା ବ୍ୟାଟ୍କୁ ଛୁଇଁ ନଥିଲା। ତେଣୁ ଅମ୍ପାୟାର ଏହାକୁ ୱାଇଡ୍ ଦେବେ ବୋଲି କ୍ରିକେଟ ପ୍ରେମୀ ଭାବିଥିଲେ। ଅମ୍ପାୟାର ଏହାକୁ ୱାଇଡ୍ ଦେଇଥିଲେ ଭାରତକୁ ବିଜୟ ପାଇଁ ଆଉ 1 ରନ୍ର ଆବଶ୍ୟକତା ପଡ଼ିଥାନ୍ତା ଏବଂ କୋହଲିଙ୍କୁ ଶତକ ପାଇଁ ଆଉ ଟିକେ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିଥାନ୍ତା। କିନ୍ତୁ ଅମ୍ପାୟାର ରିଚାର୍ଡ କେଟଲବରୋ ଏହାକୁ ୱାଇଡ୍ ଦେଇନଥିଲେ। ପରେ ନସୁମଙ୍କ ତୃତୀୟ ବଲ୍ରେ ଛକା ମାରି କୋହଲି ନିଜର ଶତକ ପୂରା କରିବା ସହ ଭାରତକୁ ବିଜୟ ଭେଟି ଦେଇଥିଲେ। ମ୍ୟାଚ୍ ପରେ ଅମ୍ପାୟାରଙ୍କ ଏହି ନିଷ୍ପତ୍ତିକୁ ନେଇ ସୋସିଆଲ ମିଡିଆରେ ମହାଭାରତ ଦେଖିବାକୁ ମିଳିଥିଲା। କିଛି କ୍ରିକେଟ ପ୍ରେମୀ କହିଥିଲେ ଏହା ସମ୍ପୂର୍ଣ୍ଣ ରୂପେ ୱାଇଡ୍ ବଲ୍ ହିଁ ଥିଲା। ତେବେ ୱାଇଡ୍ ବଲ୍କୁ ନେଇ ଆଇସିସିର ନିୟମ କ'ଣ ରହିଛି ଏବଂ ଅମ୍ପାୟାର କେଟଲବରୋ କାହିଁକି ନସୁମଙ୍କ ବଲ୍କୁ ୱାଇଡ୍ ଦେଲେନି, ତାହା ଜାଣିବାର ଆବଶ୍ୟକତା ରହିଛି। କ୍ରିକେଟ ନିୟମ ତିଆରି କରୁଥିବା ଏମସିସି ଅନୁଯାୟୀ ଯଦି ବୋଲିଂ ସମୟରେ ବ୍ୟାଟର ପୋଜିସନ ବଦଳାନ୍ତି, ତେବେ ୱାଇଡ୍ ବଲ୍ ହେବ ନାହିଁ। ଏହାବାଦ ଏଭଳି ସ୍ଥିତିରେ ୱାଇଡ୍ ନିଷ୍ପତ୍ତି ଦେବା ପୂର୍ବରୁ ବ୍ୟାଟରଙ୍କ ପୋଜିସନକୁ ଧ୍ୟାନରେ ରଖିଥାନ୍ତି ଅମ୍ପାୟାର। ନସୁମ ବଲ୍ ପକାଇବା ପୂର୍ବରୁ କୋହଲି ଲେଗ୍ ଷ୍ଟମ୍ପ ବାହାରେ ଛିଡ଼ା ହୋଇଥିଲେ, କିନ୍ତୁ ବଲ୍ ପକାଇବା ବେଳେ ଅଫ୍ ସାଇଡ୍କୁ ଘୁଞ୍ଚି ଆସିଥିଲେ। ଫଳରେ ବଲ୍ଟି ଲେଗ୍ ସାଇଡ୍ରେ ସିଧାସଳଖ ୱିକେଟ୍ କିପରଙ୍କ ହାତକୁ ଚାଲିଯାଇଥିଲା। ଯଦି ବିରାଟ ତାଙ୍କ ସ୍ଥାନରୁ ହଟି ନଥାନ୍ତେ, ତେବେ ଏହି ବଲ୍ ତାଙ୍କ ପ୍ୟାଡ୍ରେ ବାଜିଥାନ୍ତା। ତେଣୁ ଅମ୍ପାୟାର କେଟଲବରୋ ସମ୍ପୂର୍ଣ୍ଣ ଠିକ୍ ନିଷ୍ପତ୍ତି ନେଇଛନ୍ତି ବୋଲି କିଛି କ୍ରିକେଟ ପ୍ରେମୀ କହିଛନ୍ତି। ଏହାଛଡ଼ା ଏହି ବଲ୍ ୱାଇଡ୍ ହୋଇଥିଲେ ମଧ୍ୟ କୋହଲି ନିଜର ଶତକ ପୂରା କରିପାରିଥାନ୍ତେ, କାରଣ ମ୍ୟାଚ୍ ବିଜୟ ପାଇଁ 2 ରନ୍ ଆବଶ୍ୟକ ଥିବାବେଳେ କୋହଲି ଛକା ମାରି ନିଜର ଶତକ ପୂରା କରିଥିଲେ। ରିଚାର୍ଡ କେଟଲବରୋ ଅନେକ ସମୟରେ ଆଇସିସି ଇଭେଣ୍ଟରେ ଟିମ୍ ଇଣ୍ଡିଆ ପାଇଁ ଅନଲକି ସାବ୍ୟସ୍ତ ହୋଇଛନ୍ତି। 2021 ଟି20 ବିଶ୍ୱକପ୍ ହେଉ କି 2019 ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମୁକାବିଲା, ସେତେବେଳେ ଫିଲ୍ଡ ଅମ୍ପାୟାର ଥିଲେ କେଟଲବରୋ। ଏହି ନକଆଉଟ୍ ମୁକାବିଲାରେ ଟିମ୍ ଇଣ୍ଡିଆ ପରାଜିତ ହୋଇଥିଲା। ସେହିଭଳି 2014 ଟି20 ବିଶ୍ୱକପ୍, 2015 ବିଶ୍ୱକପ୍, 2016 ଟି20 ବିଶ୍ୱକପ୍, 2017 ଚାମ୍ପିୟନ୍ସ ଟ୍ରଫି ନକଆଉଟ୍ ମୁକାବିଲାରେ ମଧ୍ୟ କେଟଲବରୋ ଭାରତ ମ୍ୟାଚ୍ରେ ଅମ୍ପାୟାର ରହିଥିଲେ। ତେବେ ଟିମ୍ ଇଣ୍ଡିଆ ପାଇଁ ଅନଲକି ସାବ୍ୟସ୍ତ ହୋଇଥିବା କେଟଲବରୋ କୋହଲିଙ୍କ ପାଇଁ ଲକି ସାବ୍ୟସ୍ତ ହୋଇଛନ୍ତି ବୋଲି କହିଛନ୍ତି କ୍ରିକେଟ ପ୍ରେମୀ। Bureau report, Kanak news.